ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମା ହେବେ ଏଲି ପାଢ଼ୀ। ଏବେ ଏଲି ପାଢ଼ୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିନେମା ଏବଂ ସିରିଏଲ ଜଗତରେ ଜଣେ ଜଣାଶୁଣା ଅଭିନେତ୍ରୀ ଅଟନ୍ତି। ସେ ଘରେ ଘରେ ପରିଚିତ ମଧ୍ୟ। ବର୍ତ୍ତମାନ ସମୟରେ ଏଲି ପାଢ଼ୀ ମା ହେବା ପାଇଁ ଯାଉଛନ୍ତି। ଏହି ଖବରଟି ସେ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ତାଙ୍କ ଫ୍ୟାନ୍ସମାନଙ୍କୁ ସେ ଜଣେଇଛନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ସେ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ କିଛି ଦିନ ହେବ ଏଲି ପାଢ଼ୀ ଅଭିନୟ ଜଗତରୁ ସେ ବ୍ରେକ୍ ନେଇଥିଲେ। ବର୍ତ୍ତମାନ ସେ ଅଭିନୟ ଜଗତରୁ ସେ ଦୂରରେ ରହିଛନ୍ତି। ସେ ମା ହେବା ଖବର ସେ ଜାଣିବା ପରେ ସେ ବର୍ତ୍ତମାନ ସମୟରେ ଅଭିନୟ ଜଗତରୁ ପୁରା ଦୂରେଇ ଯାଇଛନ୍ତି। ଆପଣମାନେ ତ ଜାଣିଥିବେ କି ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଜିତେ ଏବଂ କିଏ ହାରେରେ ସେ ହୋଷ୍ଟ ଭାବରେ ନଜର ଆସିଥିଲେ। ସେ କିଛି ଦିନ ହେବ ସେ ଚ୍ୟାନେଲରେ କାମ କରିବା ମଧ୍ୟ ବନ୍ଦ କରିଦେଇଛନ୍ତି। ତାଙ୍କ ଜାଗାରେ ଅନ୍ୟ ଜଣେ ଅଭିନେତ୍ରୀ ମଧ୍ୟ ନଜର ଆସୁଛନ୍ତି। ଏସବୁ ଦର୍ଶକମାନେ ଏହାର କାରଣ ଜାଣିବା ପାଇଁ ଚାହୁଁଥିଲେ, କ'ଣ ପାଇଁ ଏଲି ପାଢ଼ୀ ଅଭିନୟ ଜଗତରେ ମୋଟେ ଦେଖା ଦେଉନାହାନ୍ତି। ଫ୍ରେଣ୍ଡସ୍, ଏହାର କାରଣ ହେଉଛି କି ସେ ମା ହେବା ପାଇଁ ଯାଉଛନ୍ତି, ସେଥିପାଇଁ ସେ ମୋଟେ ଅଭିନୟ କରୁନାହାନ୍ତି। ଏବେ ସେ ସମ୍ପୂର୍ଣ୍ଣ ରୂପେ ଘରେ ରହି ସେ ରେଷ୍ଟ କରୁଛନ୍ତି। ଚ୍ୟାନେଲ ତରଫରୁ ଏଲି ପାଢ଼ୀଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍। ଆପଣମାନେ ନିଶ୍ଚିନ୍ତ ଭାବରେ ଏଲି ପାଢ଼ୀଙ୍କୁ ଗୁଡ୍ ୱିଶେସ୍ ଦିଅନ୍ତୁ।